ଜଗତସିଂହପୁର ସଦର ଥାନା ଅନ୍ତର୍ଗତ କୂଳପଟସରା ଗାଁର ନବବଧୂର ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, କୂଳପଟସରା ଗ୍ରାମର ନରେନ୍ଦ୍ର ବେହେରାଙ୍କ ପୁଅ ନଗେନ୍ଦ୍ର ବେହେରାଙ୍କ ସହିତ ପାଟଣୀ ଗାଁର ବିଶ୍ୱନାଥ ଜେନାଙ୍କ ଝିଅ ଇତିଶ୍ରୀ ଜେନାଙ୍କ ସହିତ ଚଳିତ ବର୍ଷ ଏପ୍ରିଲ ମାସରେ ବୈଦିକ ରୀତିରେ ବିବାହଘର ହୋଇଥିଲା। ଗତ 2 ମାସ ତଳେ ଶାଶୁଘରେ ବୋହୂ ସହିତ ପରିବାର ଲୋକଙ୍କ ପାଟିତୁଣ୍ଡ ହୋଇଥିଲା। ପରେ ପଞ୍ଚାୟତର ସରପଞ୍ଚ ମାଧ୍ୟମରେ ଘଟଣାର ସମାଧାନ ହୋଇଥିଲା। ଗତକାଲି ରାତିରେ ଗାଧୋଇବା ଘରେ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିବା ପରିବାର ଲୋକେ ଦେଖି ତାଙ୍କ ବେକରୁ ଲୁଗା କାଟି ଉଦ୍ଧାର କରିଥିଲେ। ସେତେବେଳକୁ ଇତିଶ୍ରୀ ମୃତ୍ୟୁବରଣ କରିସାରିଥିଲେ। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, କ'ଣ ପାଇଁ ଇତିଶ୍ରୀ ଆତ୍ମହତ୍ୟା କଲେ ନା ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟା ରୂପ ଦିଆଯାଇଛି? ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁ ପଛର କାରଣ କ'ଣ ଜଣାପଡ଼ିବ।
6 ମାସରେ ଦଶହରା ବି କଲେ ନାହିଁ, ତା ଭିତରେ ଜାଣିବ ପଠେଇଲେ ନାହିଁ। ଦୁନିଆ ପ୍ରକାର ଗୋଟେ ଦୁନିଆ ବାହାନା ପ୍ରକାର ଏମିତି ତାଙ୍କର ଇଏ। ଏବେ ଝିଅ ଆଇଥିଲା, ମୁଁ ବି କାଲି ଆଇଥିଲି। ଆମର ମୋର ଗୋଟେ ସାନ ଝିଅ ବି ମରିଥିଲା, ତାକୁ କହିଲି ପଠେଇବି ବୋଲି, ବୁଢ଼ା କହିଲା ମୁଁ ନେଇକି ଯିବି। ଇଏ ଜୋଇଁ ଆମର ନିଜେ ଥାଇକି ବି ବୁଢ଼ା କହୁଛି ଇଏ କ'ଣ ତା ହାତରେ ଯିବ ତାଙ୍କ ଆମ ଘରକୁ? ଇଏ ବୁଢ଼ା ନେବ ଖାଲି ଆଣିବ, ମାନେ ଯାଇ ପହଞ୍ଚିବା ଭିତରେ ଚାଲେ ଚାଲେ ଏମିତି ହେବ ଖାଲି।
ଏବେ ଆପଣ ଖବର କୋଉଠୁ ପାଇଲେ?
ଏବେ ଜୋଇଁ ମୋତେ ଫୋନ୍ କଲା, ମୁଁ ହାଟରେ ଥିଲି, ଘରକୁ ଯିବେ କଟକରେ ଥାଇକି।
ଆପଣ କ'ଣ ଭାବୁଛନ୍ତି? କ'ଣ
ଭାବୁଛନ୍ତି? ଇଏ ତାକୁ ଇଏ କରି ମାରିଦେଇଛନ୍ତି। ଆମେ ଭାବୁଛୁ କ'ଣ, ଇଏ ତାକୁ ସବୁବେଳେ ପାଇଁ ଷ୍ଟ୍ରକ୍ଚର ତାକୁ କରୁଛନ୍ତି। ଆଉ ଇଏ ବୁଢ଼ା ମାରିଦେଇଥିବ ଶ୍ୱଶୁର।
ମାରିବାର କାରଣ?
ମାରିବାର କାରଣ ଇଏ ତାକୁ କୌଣସି ପ୍ରକାର ଦେଖି ପାରୁନାହାନ୍ତି। ଆଉ ଆମ ବ୍ୟବହାରଠୁ କାହିଁକି କ'ଣ ଭଗବାନ ଜାଣେ ସେ କଥା।
ଲାଷ୍ଟ ଟାଇମ୍ ଝିଅ ସହିତ ଆପଣ କେବେ କଥା?
ଝିଅ ମୁଁ କାଲି ଆସିଥିଲି।
କ'ଣ କହିଲେ?
କାଲି କିଛି ନାହିଁ, କାଲି ସେ ଝିଅର ଆମ ଘରକୁ ଯିବା ପାଇଁ ଇଏ ତ ବୁଢ଼ା କହିଲା ସିଏ ତା ଜାଣିଥିବ କେବେ ଯିବ କ'ଣ କରିବ।
ଏବେ କାହାକୁ କାହାକୁ ସନ୍ଦେହ?
ଇଏ ବୁଢ଼ାକୁ ସନ୍ଦେହ। ଆଉ ଜ୍ୱାଇଁ ତ କଟକରେ ଥିଲା, ବୁଢ଼ା ଆସିକି ଯାଇଥିବ କ'ଣ କରିଥିବ ସେ ବାବଦରେ ଆମେ କ'ଣ ଦେଖିଛୁ ନା କ'ଣ କରୁଛୁ?
ଝିଅ ନା କ'ଣ?
ଝିଅ ନା ଇତିଶ୍ରୀ ଜେନା, ମେଘା ଡାକନା, ଶ୍ୱଶୁର ନା ନରେନ୍ଦ୍ର ବେହେରା।
ଏ ନେଇ কোনো ଅଭିଯୋଗ କଲେ?
କ'ଣ କହିଲେ?
ଅଭିଯୋଗ କୋଉଠି କଲେ?
ଅଭିଯୋଗ ଆଉ କ'ଣ ତ ପ୍ରଥମ ନା ସେ ବାବଦରେ କ'ଣ ହେଇତା, ସିଏ ତ ଟିକେ ନା ଘର ଭିତରେ।
ସରପଞ୍ଚ ନେଇ କ'ଣ ଫାଇନାଲ ହେଇଥିଲା?
ସରପଞ୍ଚ ନାହିଁ, କିଛି ହେଇନି।
ସେ କହୁଛନ୍ତି ସରପଞ୍ଚ ନେଇ କିଛି ଫାଇନାଲ ହେଇଥିଲା କି?
ସିଏ ଜାଣିନାହିଁ କିଛି, ତୁ କ'ଣ କହିବୁ? ନାଇଁ।
ସରପଞ୍ଚ ଅବଗତ ଅଛନ୍ତି?
କିଛି ନାହାନ୍ତି।
ସରପଞ୍ଚ କଥା କାହିଁ ଉଠିଲା?
ମୁଁ କ'ଣ କହିଛି?
ସେ ଆପଣଙ୍କ ପାଖରୁ କିଏ ହେବେ ଆପଣଙ୍କର?
ସିଏ କହିଛି ନା ମୁଁ କ'ଣ କହିଛି? ସେ ଭଣଜା।
କାହିଁ ସରପଞ୍ଚ କଥା କାହିଁ?
ନା ତାଙ୍କୁ ପଚାରୁନାହାନ୍ତି, ମୁଁ ଜାଣିନି ସେ କଥା। ସରପଞ୍ଚ ସେ ବୁଢ଼ା କ'ଣ କହିବେ, ଶ୍ୱଶୁର ବୁଢ଼ା କ'ଣ କହିବେ ସରପଞ୍ଚ କଥା?
ଭଣଜା
ଆଉ
ଘଟଣା ବାବଦରେ ମୁଁ କିଛି ଜାଣିନି। ଗୋଟେ କଥା ହେଉଛି, ମାନେ କିଛି ଦିନ ପୂର୍ବରୁ, ହଁ, କିଛି ଦିନ ପୂର୍ବରୁ ସେ ଝିଅ ସହିତ ମାନେ ସେମାନେ ଆଡ଼ୁ ସାଡ଼ୁ ବ୍ୟବହାର କରୁଥିଲେ।
ଜାଣୁଛନ୍ତି?
ତାର ଖାଇବା ପିଇବା ଏନି ଟାଇମ୍, ତାର ଯାହା ସିଏ କରେ, ତାର ପ୍ରତିଟି କଥାରେ ଏମାନେ ତାକୁ ଧରନ୍ତି। କ'ଣ ପାଇଁ ଏତେ ହେଉଛି, କ'ଣ ପାଇଁ ଏମିତି ହେଉଛି, ସବୁ କଥା ଧରନ୍ତି। ଆମ ଆପୋଷ ପ୍ରୋବ୍ଲେମ୍ ଥିଲା।
ଫ୍ୟାମିଲି ଭିତରେ କିଛି ପ୍ରୋବ୍ଲେମ ଥିଲା?
ଆମ ଆପୋଷ ଭିତରେ ବୁଝାମଣା ହେଇକି କଥାଟା ଚପିଥିଲା, କୌଣସି ଥାନା ଫାନା ଇଏକୁ ଯାଇନଥିଲା। ତାପରେ ଆଜି ଆପଣ ଦେଖୁଛନ୍ତି ଏଇ ଘଟଣା।
ସରପଞ୍ଚ କଥା ଆପଣ କ'ଣ କହୁଥିଲେ?
ସମସ୍ତେ ବସିକି ଫାଇନାଲ ହେଇଥିଲା।
ଫାଇନାଲ ହେଇଥିଲା? କାହିଁକି ଫାଇନାଲ ହେଲା?
ଏଇ ଜିନିଷ।
କୋଉ ଜିନିଷ?
ମାନେ ଗୋଟେ ଝିଅ, ସିଏ ଗୋଟେ ନୂଆ ବୋହୂ ଆସିଛି ଆପଣଙ୍କ ଘରକୁ, କ'ଣ ରୋଷେଇ କଲା କ'ଣ ନାହିଁ, ଗୋଟେ ତେଲ ମସଲା ଆଜିକାଲି।
ଯୌତୁକ ନିର୍ଯାତନା କିଛି ଥିଲା କି?
ନାଇଁ, ସେଇଟା ମୁଁ ଆଜ୍ଞା କହିପାରିବିନି।
ଯୌତୁକ କଥା ମୁଁ କହିବି କହିଲେ ମୋତେ
ସେଟା କହିବେ ମାମୁଁ। ମୁଁ ହଁ, ମୁଁ ଏଇଟା ଏତିକି କହିଲି ଯେ
ଆପଣ ଯୋଉ କହିଲେ ସରପଞ୍ଚ ନେଇ କିଛି ଫାଇନାଲ କଣ ହେଇଥିଲା?
ନାଇଁ,
ମାନେ ସରପଞ୍ଚ ସିଏ ଆଗରୁ ଥିଲେ, ଏବେ ନାହାନ୍ତି, ସିଏ ଏବେ ଅଲଗା ଲୋକ ହେଇଛନ୍ତି।
ସେ ସମସ୍ୟା ଥିଲା ପୁରା ଇଏ ଜିନିଷ ଉପରେ।
କୋଉ ଜିନିଷ ଉପରେ ଟିକେ ସ୍ପଷ୍ଟୀକରଣ କରନ୍ତୁ।
ମୁଁ କହୁଛି, ସେ ସମସ୍ୟା ଏପଟ ସେପଟ ଚାଲିଲା, ଏପଟ ସେପଟ ଚାଲିଲା। ଯାଇକିରି ସମିତି କହିଲି, ବସିକିରି ସେଗୁଡ଼ା ଟୋଟାଲି ଆମର ଆଲୋଚନା ବୁଝାମଣା ହେଇଗଲା। କ'ଣ କ'ଣ
ସେ ସମସ୍ୟାଟା କ'ଣ ଥିଲା? ଯୋଉ ସରପଞ୍ଚକୁ ନେଇ ସମାଧାନ ହେଇଥିଲା, ସେ ସମସ୍ୟାଟା କ'ଣ ଥିଲା ଟିକେ କୁହନ୍ତୁ।
ଏଇ ସବୁବେଳେ ଝାମେଲା କରେ।
କୋଉ ଝାମେଲା ହୁଏ? କାହିଁକି ଝାମେଲା ହୁଏ?
କ'ଣ ସେ ଜାଣିଛନ୍ତି।
ଆପଣ ଶ୍ୱଶୁର, ଆପଣ କହିପାରିବେ?
କରିବେ କ'ଣ କ'ଣ କରିବେ? ଆମର ସବୁ ଆଜ୍ଞା ସବୁ।
ଆଜି ଘରେ ଆପଣଙ୍କର ପୁଅ ଉପସ୍ଥିତ ଥିଲେ ନା ନାହିଁ?
ନାଇଁ।
ଆଜି ଯୋଉ ଏଇ ଯୋଉ ଘଟଣା ହେଲା, କେମିତି କ'ଣ ହେଲା?
ଆଜି ପୁରା ସେ ଏଇ ତ ମାଣ କାମରେ ଚାଲିଛନ୍ତି। ଆଉ ଶାଶୁ ଘରେ ଆଉ ସେ ତ ମାଣ କାମ ସବୁ କଲା। ମା କରି ଯାଇଛି, ଲାଟ୍ରିନ୍ ଯାଇଛି, ଲାଟ୍ରିନ୍ ଧୋଇ ଧାଇ ହେଇକି ଆସିବା ସମୟରେ ଆଉ ତା ଯାଇଛି ତ ତା ମା ଡାକିଲା। 5:30 10 ସମୟ ହେଇଥିଲା। ମା ଡେରି ହେଲା ଯେମିତି, ଏଇ ତ ମେଘା ଆସୁନି, ମେଘା ଆସୁନି। ମେଘା ଗଲା ବେଳକୁ ପଛାଣି ଦେଇ ଦେଇଛି ଲାଟ୍ରିନ୍ ଘର। ଲାଟ୍ରିନ୍ ଘର ଯାଇ ଭାଙ୍ଗିଦେଲେ। ମୋତେ ସେଇଠୁ ମୁଁ ଦାଣ୍ଡରେ ମୋତେ ଡାକିଲା, ପଛାଣି ଦେଇକି ଆଇଲା, ଦୌଡ଼ିକି ଆଇଲା, ଦେଖିଲେ ପଛାଣି ଦେଇ ସେଠୁ ପେଲିଦେଲି, ପେଲିଦେଲି, କବାଟ ଭାଙ୍ଗିଲା। ହଁ, କାଲି ସମସ୍ତେ ଗଲେ, ଏତିକି ବେଳେ ଗଲେ। ତାପରେ ଆମର ଭଲ ତାପରେ କିଛି ନାହିଁ। ତାପରେ ତା ପୂର୍ବ ଦିନ ତାଙ୍କ ସମୁଦିଙ୍କ ଶଳା ଘରକୁ ଯାଇଥିଲି ବ୍ୟବହାର ପତ୍ର ନେଇ। ତା ପୂର୍ବ 2 ଦିନ ପରେ ସମୁଦିଙ୍କର ବଡ଼ ଭାଇ ଘର ଗୋଟେ ନାମ ହେଉଥିଲା, ସେଠିକି ଯାଇଥିଲି।
ବୋଉ କେମିତି କ'ଣ ଚଳୁଛି?
ପରିବାର ଇଏ ଭଲ। କ'ଣ ତା ମୁଣ୍ଡରେ ପଶିଲା ସିଏ ଜାଣିଥିବ।
ଆପଣ ପୁଅ ଏଇଟା କୋଉଠି ଅଛନ୍ତି?
ମୋ ପୁଅ କଟକରେ।
କେମିତି କ'ଣ ଯୋଗାଯୋଗ ଥିଲା?
ଯୋଗାଯୋଗ ମୋ ପୁଅ ଘରେ କଟକରେ ଅଛି, ଆଉ ଯୋଗାଯୋଗ।
ଆପଣ ଜଣେଇଲେ ପୁଅକୁ?
ଆଜ୍ଞା।
ପୁଅକୁ ଜଣେଇଲେ?
ପୁଅକୁ ହଁ କହିବିନି, କହିବି ଆଉ କ'ଣ କହିବୁ କହିଲେ ତ ଏମିତି କରିଦେଲେ, ଆଉ କ'ଣ କରିବୁ।
ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।